ମହର୍ଷି ଆଉ ଲକ୍ଷ୍ମଣଙ୍କ କଥା ଶୁଣି ରାମ ସେଦିନ ଆଜ୍ଞା ତାଡ଼କାକୁ ବିନାଶ କରିବା ପାଇଁ ଧନୁରେ ଗୁଣ ଚଢେଇ ଦେଲେ। କେମିତି ବାପା ପ୍ରମାଣ କଲେ? ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ବନୁପ୍ରାସ ଛାନ୍ଦ ପଦୁଟି କଲେ, ବଜ୍ର ଉପରେ କି ବଜ୍ର ପଡ଼ିଲା, ବଜ୍ର ଉପରେ କି ବଜ୍ର ପଡ଼ିଲା, ବଜ୍ର ଉପରେ ବିଶ୍ରାମସ୍ତ ଚଳକା ଛାଡ଼ିଲା, ବିଶ୍ରାମସ୍ତ ଚଳକା ବିକ୍ରମୀ ଆସିଲା ମନରୁ ବେଗେ, ବିକ୍ରମୀ ଆସିଲା ମନରୁ ବଡ ମେଘ ଖଣ୍ଡେ କି ବାଇ ଯୋଗେ, ବଡ ମେଘ ଖଣ୍ଡେ ର ବଜ୍ର ଉପରେ ବଜ୍ର କଣ ଛିଣ୍ଡି ପଡୁଛି ଆଗେ। ଏ ଶବ୍ଦକୁ ଶୁଣିଲା ରାକ୍ଷସୀ ତାଡ଼କା। ଏ ଶବ୍ଦକୁ ଶୁଣି ବାପା ଆଜି କରିଛି କଣ ନା ଆଜ୍ଞା ବିଶ୍ରାମ ସ୍ଥଳକୁ ପରିତ୍ୟାଗ କରି ତାଡ଼କା ପବନ ବେଗରେ ଆକାଶ ମାର୍ଗରେ ଦୌଡ଼ିଛି। କେମିତି ବାପା ଆକାଶ ଗତିରେ ଯାଉଛି? ଆପଣ ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ବହି ହେଲା ଜାନକୀ ବଲ୍ଲଭ ବିଳାସରେ। ବୋଲେ ଛାଡି ରଡି ଦୌଡ଼ିଲା ତାଡ଼କା, ଏଇ ଛାଡି ରଡି ଦୌଡ଼ିଲା ତାଡ଼କା, ଛିଣ୍ଡିବ ଆକାଶ ଶୁଣି ତାଡ଼କା, ଛାଡ଼ିଲା ନିଶ୍ୱାସ ହୋଇ କଡକା, ଉଠିଲା ବୃକ୍ଷାଦି ଦେନେ ଫଟକା, ଭିଡି ଓଷ୍ଟରଦ ଭିଡି ଓଷ୍ଟରଦ ଭିଡି ଓଷ୍ଟରଦ, ଆରେ ଉଠି ଆସିଲା ଯେ ସନେ ନିରଦ।
ରାଇଟ୍।
ଏମିତି ବାପା ଆଜି ଦ୍ରୁତ ଗତିରେ ତାଡ଼କା ଅସୁରୀ ଆକାଶ ମାର୍ଗରେ ଦୌଡ଼ିଛି। ଏମିତି ଆଜ୍ଞା ଭୟଙ୍କର ଆଜି ଗର୍ଜନ କରିଛି, ତାର ରଡିରେ ବାପା ଆକାଶ ଫାଟି ପଡିଲା ଭଳିଆ ଲାଗିଲା।
ବାବୁଆ।
ସେତିକି ନୁହେଁ, ଏମିତି କଡ଼କା ଭାବରେ ବୃକ୍ଷ ଗୁଡାକ ଆଜ୍ଞା ଏମିତି କଡ଼କା ଭାବରେ ନିଶ୍ୱାସ ଛାଡ଼ିଲା, ଯଦ୍ୱାରା ବଡ଼ ବଡ଼ ବୃକ୍ଷ ଗୁଡାକ ଫୁଟକା ପରି ଆକାଶରେ ଉଡ଼ିବାକୁ ଲାଗିଲେ।
କଣ? ହଁ। ବାସ୍ ବାସ୍। କିରେ। ରାଇଟ୍।
ଏହିପରି ଆଜ୍ଞା ଭୟଙ୍କର ରୂପକୁ ଧାରଣ କରି ତାଡ଼କା ରାକ୍ଷସୀ ଆକାଶ ବେଗରେ ଚାଲିଛି।
ହରି। ବା ବା ବା।
ଯେତେବେଳେ ଦୌଡ଼ିଛି, ଆପଣ ମାନଙ୍କର ଯେତେବେଳେ ତାଡ଼କା ରାକ୍ଷସୀ ଆକାଶ ମାର୍ଗରେ ଯାଉଛି, ତାର ରୂପଟା କେମିତି ହୋଇଛି ଆପଣ ମାନଙ୍କର ପ୍ରମାଣ କଲେ ପଣ୍ଡିତେ ଗୋକୁଳାନନ୍ଦ ପଟ୍ଟନାୟକ।
ହଁ। ବାସ୍। କେମିତି ହେଇଛି? ହଁ।
ବହି ହେଉଛି ଜାନକୀ ଭଲ ବିଳାସ।
ଟାଣି ଆଣ।
ବୋଲେ ମଣିଷର ମୁଣ୍ଡ କରି ସେ କୁଣ୍ଡଳ, ଆରେ ମୁଣ୍ଡି ଅଛି ଗଣ୍ଡ ଯୁଗ, ମୁଣ୍ଡି ଅଛି ଗଣ୍ଡ ଯୁଗ, ଆରେ ଏଇ ଖଣ୍ଡ ଖଣ୍ଡ ଛିଣ୍ଡା କନା ସବ ମଣ୍ଡା, ଖଣ୍ଡ ଖଣ୍ଡ ଛିଣ୍ଡା, ଆରେ ଖଣ୍ଡ ଖଣ୍ଡ ଛିଣ୍ଡା କନା ସବ ମଣ୍ଡା, ଖଣ୍ଡ ଖଣ୍ଡ ମଣ୍ଡି ଅଛି କଟି ଭାଗ ସେ ତାର, ମଣ୍ଡି ଅଛି କଟି ଭାଗ ସେ, ହେମ ମେଖଳାରେ ଅନ୍ତନାଳ ସେ ତାର, ହେମ ମେଖଳାରେ ଅନ୍ତନାଳ, ତୁଣ୍ଡ ଗୋଳ କରିଣ ପ୍ରବଳ, କରିଣ ପ୍ରବଳ।
ବାପରେ।
ଆକାଶ ମାର୍ଗରେ ଭୟଙ୍କର ରଡି ଗର୍ଜନ ତର୍ଜନ କରି ରାକ୍ଷସୀ ତାଡ଼କା ଯେତେବେଳେ ଦ୍ରୁତ ଗତିରେ ପବନ ବେଗରେ ଆଗେ ଗମନ କରିଛି, ତା ରୂପଟା କେମିତି ହୋଇଛି ବାପା?
ହଁ। ହଁ। କେମିତି ହେଇଛି?
ମଣିଷର ମୁଣ୍ଡ ଗୁଡାକ କର୍ଣ୍ଣରେ କୁଣ୍ଡଳ କରି ଧାରଣ କରିଛି, ଖଣ୍ଡ ଖଣ୍ଡ ଛିଣ୍ଡା କନା ଦେହରେ ଗୁଡେଇଛି, କଟି ଦେଶରେ ଆଜ୍ଞା କୁଢ କୁଢ ଶବ ଗୁଡାକ ଆଜ୍ଞା କଟି ଦେଶରେ ଘାଗୁଡି କରିକି ଧାରଣ କରିଛି, ଦେହରେ ଅନ୍ତନାଳ ଗୁଡାକ ପକେଇଛି, ବିରାଟ କାୟ ଦନ୍ତ ବାହାର କରି ଗର୍ଜନ ତର୍ଜନ କରି ତାଡ଼କା ଦୌଡ଼ିଛି।
ବୁଆ ବୁଆ।
ଯେତେବେଳେ ଆଜ୍ଞା ତାଡ଼କା ଦୌଡ଼ିଛି, ହେ ସଜ୍ଜନ, ଏଇ ସମୟରେ ହେଇଛି କଣ? ଆପଣ ମାନଙ୍କର ଯୋଗ୍ୟ ସନ୍ତାନ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବହି ଆଜ୍ଞା ରାଘବ ବିଳାସ, ଯଦୁମଣି ମହାପାତ୍ର ରାଘବ ବିଳାସରେ ପ୍ରମାଣ କଲେ ଆଜ୍ଞା ତାଡ଼କା କରିଛି କଣ?
ଟାଣି ଆଣ। ଟାଣି ଆଣ, ଟାଣି ଆଣ। କଣ କଲା?
ବୋଲେ ବିଧୁ ବିଧୁ ଦନ୍ତ ଗ୍ରାସିବା ପ୍ରାୟ, ବଦନ ବିସ୍ତାରି କୋପରେ ଧାଏ, ବଦନ କୋପରେ ଧା, ଆରେ ରେ କୋପରେ ଭୟରେ କମ୍ପିତ କାଶ୍ୟପୀ ଭଜି ଭୁବନ ଆପଣଙ୍କର ଘଣ୍ଟ କବି ଯଦୁମଣି ମହାପାତ୍ର। ହେ ସଜ୍ଜନ, ବହି ହେଉଛି ଆଜ୍ଞା ରାଘବ ବିଳାସ। ସେଦିନ ଆଜ୍ଞା ଏହିପରି ଭୟଙ୍କର ରୂପକୁ ଧାରଣ କରି ବଦନ ବିସ୍ତାର କରି ପଣ୍ଡିତ ଆକାଶ ମାର୍ଗରେ ତାଡ଼କା ଦୌଡ଼ିଛି। ଏଇଠି କବି ଯଦୁମଣି ମହାପାତ୍ର ପ୍ରମାଣ କଲେ। କହିଲେ ବିଧୁଦନ୍ତ, ବିଧୁଦନ୍ତ କହିଲେ ରାହୁ। ରାହୁ ଯେପରି ପଣ୍ଡିତ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ବଦନ ବିସ୍ତାର କରେ, ଏଠି ଘଣ୍ଟ କବି ଯଦୁମଣି ମହାପାତ୍ର କହିଲେ ଇଏ ରାକ୍ଷସୀ ତାଡ଼କା ରାହୁ ରାମ ରୂପକ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ବଦନ ବିସ୍ତାର କରି ଆଜି ଦ୍ରୁତ ଗତିରେ ଆକାଶରେ ଦୌଡ଼ିଲା। ପରେ ଭୟରେ କମ୍ପିତ କାଶ୍ୟପୀ ଭଜି। କାଶ୍ୟପୀ କହିଲେ ପୃଥିବୀ। ଆଜ୍ଞା, ପୃଥିବୀ ପଦଭାରାକୁ ସହି ପାରିଲାନି। ତାଡ଼କା ରାକ୍ଷସୀର ପଦଭାରାକୁ ପୃଥିବୀ ସହି ପାରିଲା ନାହିଁ ଆଜ୍ଞା। ପଦଭାରାକୁ ସହି ନ ପାରି ଆଜ୍ଞା ଆଜି କମ୍ପିବାକୁ ଲାଗିଲା ପୃଥିବୀ। ଭୟରେ କମ୍ପିତ କାଶ୍ୟପୀ ଭଜି ଭୁବନ ଲଭିବ କି ଅବା ଆଜି ଜୀବ ଜୀବ ଧବ ବାସ ଜୀବ ଧବ। ଏ ତାଡ଼କା ତା ପଦଭାରାକୁ ସହି ନ ପାରି ପୃଥିବୀ ଚିନ୍ତା କରୁଛି। ଜୀବ ଧବ କହିଲେ ଯମ। ଯମପୁରକୁ ଏଠି କିଏ ସେ ଯିବ? ଏ ଦୁଇ ରାଜପୁତ୍ର ନା ଏ ଋଷି ବିଶ୍ୱାମିତ୍ର? ଆଜ୍ଞା, ଏହିପରି କହି ଆଜ୍ଞା ପୁଣ୍ୟଜନ କହିଲା ଆଜ୍ଞା ରାମ ଠାକୁର ଦେବତା ମାନଙ୍କ ଭିତରେ ପରମ ବ୍ରହ୍ମ ରାମ ହେଲେ ଈଶ୍ୱର, ପୁଣ୍ୟଜନ କହିଲେ ଦେବତା। ଆଜି ରାମ ଭଗବାନ ବ୍ରହ୍ମ ଠାକୁରଙ୍କ ପାଖରେ ହଠାତ୍ ତାଡ଼କା ଉପସ୍ଥିତ ହେଲା। ଆଜି କହୁଛି, ହେ ମାନବ ଶିଶୁ ସନ୍ତାନ, ହେ ମାନବ ଶିଶୁ ସନ୍ତାନ, ଏଇ ଦେଖୁଛୁ, ଏଇ ଦେଖୁଛୁ ମୋର ତୀକ୍ଷ୍ଣ ତୀକ୍ଷ୍ଣ ମୁନିଆ ଦନ୍ତକୁ? ମୋର ଏଇ ତୀକ୍ଷ୍ଣ ତୀକ୍ଷ୍ଣ ମୁନିଆ ଦନ୍ତରେ ମୁଁ ତ ହୃଦୟ କ୍ଷେତ୍ରକୁ କର୍ଷଣ କରିବି। ଏହିପରି କହି ତାଡ଼କା କଲା କଣ? କହିଲେ ବୃକ୍ଷ ଧରି ଉଞ୍ଚାଇଣ ପିଟିବାର ବେଳେ ଆରେ ଅଙ୍ଗ ଢାଳି ରଘୁନାଥ କାଟିଦେଲେ ର। ଏହିପରି କହି ଆଜ୍ଞା ବିରାଟ ବୃକ୍ଷ ଉତ୍ପାଟନ କରି ଯେତେବେଳେ ରାମକୁ ଉପରକୁ ପ୍ରହାର କରିବାକୁ ଆସିଲା, ରାମ ଅଙ୍ଗ ଢାଳି ନିଜ ଶରୀରକୁ ରକ୍ଷା କଲେ। ଯେତେବେଳେ ଶରୀରକୁ ରକ୍ଷା କଲେ, ତାଡ଼କାର ରାଗ ଆହୁରି ବଢିଗଲା, କ୍ରୋଧାନ୍ୱିତ ହୋଇ ଉଠିଲା ତାଡ଼କା। କଲା କଣ? ଆପଣ ମାନଙ୍କର ବାଲ୍ମୀକି ଆଜ୍ଞା ପ୍ରମାଣ କଲେ। କହିଲା ଶିଳା ବର୍ଷା ମହତ ତସ୍ୟ ଶର ବର୍ଷେଣ ରାଘବ ପ୍ରତିବାୟ ପ୍ରଧାବନ୍ତେ କରେଇ ଛେଦି କ୍ଷେତ୍ର ଭି ର। ଯେତେବେଳେ ରାମ ଠାକୁର ଅଙ୍ଗ ଢାଳି ହେ ସଜ୍ଜନ ନିଜ ଶରୀରକୁ ରକ୍ଷା କଲେ, ମାୟା ବିସ୍ତାର କଲା ତାଡ଼କା। ମାୟା ବିସ୍ତାର କରି ଆକାଶରେ ଅଦୃଶ୍ୟ ହୋଇ ପ୍ରାକାଣ୍ଡ ଶିଳାକୁ ଧାରଣ କରି ରାମକୁ ଉପରକୁ ଯଦି ଆଜ୍ଞା ବର୍ଷଣ କରିବାକୁ ଯାଉଛି, ରାମ ଠାକୁର କଲେ କଣ ନା ଶବ୍ଦ ଭେଦୀ ବାଣକୁ ପ୍ରୟୋଗ କରି ସେ ଶିଳା ଗୁଡାକ ଚୂର୍ଣ୍ଣ ବିଚୂର୍ଣ୍ଣ ଖଣ୍ଡ ବିଖଣ୍ଡିତ କଲେ। ତାଡ଼କାର କ୍ରୋଧ ଆହୁରି ଆଜ୍ଞା ପ୍ରଜ୍ୱଳିତ ହେବାକୁ ଲାଗିଲା। ତାଡ଼କା କଲା କଣ? ରାମକୁ ଉପରକୁ ଝପଟି ଆସନ୍ତେ ରାମ କଲେ କଣ ନା ସାଙ୍ଗେ ସାଙ୍ଗେ ତାର ଦୁଇ ଭୁଜକୁ ଛିନ୍ନ କରିଦେଲେ। ଆପଣ ମାନଙ୍କର ବାଲ୍ମୀକି ଲେଖିଲେ, ବାଲ୍ମୀକି କହିଲେ, କହିଲେ ତତର ଛିନ୍ନଂ ଭୁଜ କ୍ଷନ୍ତା ମଭ୍ୟ ସେ ପରିଗର୍ଜିତା ସୌମିତ୍ରୀ ଚ କୋରାତ କ୍ରୋଧିତ ଧୃତ କର୍ଣ୍ଣ ନାସିକାମ। ମୋର ବିଦଗ୍ଧ ଶତ୍ରୁବର୍ଗ, ଆପଣମାନେ ବିଚାର କରିବେ ହେବେ। କଥାଟି ହେଇଛି କଣ? ରାମ ଯେତେବେଳେ ଆଜ୍ଞା ତାଡ଼କାର ଦୁଇ ଭୁଜକୁ ଆଜ୍ଞା ଛିନ୍ନ କଲେ, ତତ୍ର ଛିନ୍ନ ଭୁଜ କ୍ଷମତା, ନିଜର ଆଜି ତାଡ଼କାର ଦୁଇ ଭୁଜକୁ ଆଜ୍ଞା ଛିନ୍ନ କରିଦେଲେ, ରାକ୍ଷସର ରାଗ ଆହୁରି ବଢିଗଲା ଆଜ୍ଞା। ମେଘ ପରି ଯେତେବେଳେ ଗର୍ଜନ କରିବାକୁ ଲାଗିଲା, ଲକ୍ଷ୍ମଣ କଲେ କଣ ନା ଆଜ୍ଞା ସୌମିତ୍ରୀ ତ କୋରାତ କ୍ରୋଧିତ, ସୌମିତ୍ରୀ ଲକ୍ଷ୍ମଣ କ୍ରୋଧାନ୍ୱିତ ହୋଇ କାଳ ବିଳମ୍ବିତ ନ କରି ଆଜି ତାଡ଼କାର ନାସାକର୍ଣ୍ଣକୁ ଛେଦନ କଲେ। ନାସାକର୍ଣ୍ଣକୁ ଛେଦନ କଲେ, ତାଡ଼କା ଆଜ୍ଞା କ୍ରୋଧରେ ଆଜି ଜର୍ଜରିତ ହେବାକୁ ଲାଗିଲା। କ୍ରୋଧାନ୍ୱିତ ହୋଇ ବଦନ ବିସ୍ତାର କରି ଯେତେବେଳେ ରାମକୁ ଆଜ୍ଞା ଝପଟି ଆସିଛି ଗିଳିବା ପାଇଁ, ଏଇ ସମୟରେ ରାମ ଠାକୁର କଲେ କଣ? ବିନ୍ଦୁ ଅର୍ଦ୍ଧ ବିନ୍ଦୁ ବାଣ, ବିନ୍ଦୁ ଅର୍ଦ୍ଧ ବିନ୍ଦୁ ବାଣ, ବିନ୍ଦୁ ଅର୍ଦ୍ଧ ବିନ୍ଦୁ ବାଣ, ଆରେ ହୃଦୟ ଗଲା ଗଳି।
ଠାକୁର ରାଘବେନ୍ଦ୍ର ସରକାର ରାମ ସମୟକୁ ଅପେକ୍ଷା ନ କରି ବିନ୍ଦୁ ଅର୍ଦ୍ଧବିନ୍ଦୁ ବାଣକୁ ଯେତେବେଳେ ପ୍ରୟୋଗ କରିଛନ୍ତି, ସେଇ ବିନ୍ଦୁ ଅର୍ଦ୍ଧବିନ୍ଦୁ ବାଣରେ କାଳ ବିଳମ୍ବିତ ନ କରି ଚାହୁଁ ଚାହୁଁ ବିନ୍ଦୁ ଅର୍ଦ୍ଧବିନ୍ଦୁ ବାଣ ତାଡ଼କାର ବକ୍ଷ ଭେଦ କଲା। ଯେତେବେଳେ ବିନ୍ଦୁ
ରାମଲୀଳା ତ ଆମ ଗାଁ ପିଲାଦିନୁ ଜନ୍ମ ହେଲା ନା ଦେଖିଦେଇକି ଆସୁଛୁ।